ଚାଲିଗଲୁ ମୋ ଭାଇ। ଏ ଦୁଇ ମାଇକିନା ତାକୁ ମାରିଦେଲେ ଲୋ।
ଆଲୋ ଅପା ବାଲ୍ଟିକି ବେଗ ଧରିକି ଆସିଛି, ଦେଖିଲା ବେଳକୁ ତା ଭିତରେ କିଛି ନାହିଁ। ଏଡେ ଚେଣ୍ଟି, କଣ କହିବ କହିଲ?
ଜାଣିଛ ତ ତମ ପିଇସି ସେମିତି, ଯାହା ହେଇଛି ରଖିଦିଅ ଘର ଭିତରେ। ଆଉ ଇମା, ଭଲ ସାଣ୍ଡେଲ ଦିଟା ହେଇଛି, ମୁଁ ଯାଉଛି ଲୁଚେଇକି ରଖିଦିଏ।
ସେଇ ମୁହଁ, ସେଇ ଆଖି, ମତେ ଅନେଇକି ବସିଥିବ ଅପା କେବେ ଆସିବ ବୋଲି। ଏ ପୁଅ, ଏଠି କାନ୍ଥରେ କଣ୍ଟା ଫଣ୍ଟା ଟିକେ ଦେଖିଲୁ, ମୋ ଭାଇର ଫଟୋଟା ଟିକେ ଝୁଲେଇ ଦେବା।
ବାପାଙ୍କ ଫଟୋଟା ମୋ ରୁମରେ ମୁଁ ମାରିଦିଏ, ସକାଳୁ ଉଠିଲେ ସନ୍ଧ୍ୟା ବେଳେ ଯାଏ।
କିଏ ଏଇଟା କହିଲା? ମୋ ରୁମରେ କିଛି ଫଟୋ ମରା ହବନି। ଯିଏ କହୁଛି ସେ ପଛପଟେ ମାରିକି ବୁଲୁ।
ତମେ ଗୋଟେ କାମ କରୁନ ବାବୁ, ତମେ ବାପାଙ୍କ ଫଟୋ ନେଇକି ତମ କାନ୍ଥରେ ମାରିଦିଅ।
ଓହୋ, ନାଇଁ ଭାଇ, ସେଟା ଏଇଠି କୋଉଠି ମାରିଦିଅନ୍ତୁ। ମୋ ରୁମରେ କୋଉଠି ଜାଗା ଅଛି ଯେ ମାରିବେ? ଦେଖିଲ ଅପା, ମୁଁ ଗୋଟେ ନୂଆ ବୋଉଟେ, ମୁଁ ଗୋଟେ ମଲା ଫଟୋଟେ ଟଙ୍ଗେଇବି କି? ଡର ଲାଗିବନି?
ହଁ ଲୋ, ତୁ ଠିକ କଥା କହିଛୁ।
ଶୁଣୁ, ନନା ଯଦି ଡାକିବେ ବାପାଙ୍କୁ ଡାକି ଯିବା ପାଇଁ, ତୁ ଜମା ଯିବୁନି।
ଆସିଲ ଆସିଲ ଚିକୁ, ଯିବା ଟିକେ ବାପାଙ୍କୁ ଡାକି ଦେଇକି ଆସିବା।
ନାନୀ, ମୁଁ ଡରିବି।
ନାଇଁ ମୋ ନନା, ତାର କମଜୋର ହୃତ୍ପିଣ୍ଡ, ସିଏ ଡରିବ, ସେ ଥାଉ ନ ଯାଉ।
ହଁ, ତମେ ବି ଆଉ ସେଇ ଅମୁଲ ଖିଆ ଛୁଆ ଭଳିଆ ହଉଥା। ହଉ ହଉ, ମୁଁ ଯାଉଛି ବାପାଙ୍କୁ ଟିକେ ଡାକି ଦେଇକି ଆସିବି।